ଦେଖନ୍ତୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ଜେନା ବୋଧେ ଜାଣିନାହାନ୍ତି କି ସୁପ୍ରିମକୋର୍ଟଙ୍କର ରାୟ କ୍ରମେ ସେ 17,000 କୋଟି ଟଙ୍କା ଖଣି ମାଲିକମାନଙ୍କ ଉପରେ ପେନାଲ୍ଟି କରାଯାଇଥିଲା। ଏଇଟା ରାଜ୍ୟ ସରକାର ଆଜ୍ଞା କରିନଥିଲେ। ରାଜ୍ୟ ସରକାର 69,000 କ୍ରୋର୍ସ, 69,000 କୋଟି ଟଙ୍କା ପାଇଁ ସେ ସୁପାରିଶ କରିଥିଲେ। କିନ୍ତୁ ସେତେବେଳେ ସୁପ୍ରିମକୋର୍ଟ କହିଥିଲେ କି ନାଇଁ, 17,000 କୋଟି ଟଙ୍କା ଆପଣ କରାଯାଉ। କାହିଁକି କହିଥିଲେ? କାରଣ ସିଇସି ଯେଉଁ ଅଛି, ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି, ସେଇ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟିର ସୁପାରିଶ କ୍ରମେ ହେଇଛି। ଯଦି ଏଇ ତଥ୍ୟ ଗୁଡ଼ିକ ଶ୍ରୀ ଶ୍ରୀକାନ୍ତ ଜେନାଙ୍କ ପାଖରେ ନାହିଁ, ଆମକୁ କୁହନ୍ତୁ, ଆମେ ସେ ତଥ୍ୟ ଗୁଡ଼ିକ ତାଙ୍କୁ ଦେବା। ଦେଖନ୍ତୁ, ଯଦି କଂଗ୍ରେସ ଦଳ କହୁଛନ୍ତି ଏବଂ ପିସିସି ସଭାପତି କହୁଛନ୍ତି କି ସେମାନେ ପ୍ରତିଶ୍ରୁତିବଦ୍ଧ ଯେ ଛତିଶଗଡ଼ରେ ଯେହେତୁ ତାଙ୍କର ସରକାର ଆସିଛି, ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ଘଟିବ ଏବଂ ଓଡ଼ିଶାର ଯେଉଁ ମହାନଦୀ ପ୍ରସଙ୍ଗଟି ରହିଛି ସେଟାକୁ ନେଇକରି କଂଗ୍ରେସର ତାଙ୍କର ସରକାର ଛତିଶଗଡ଼ରେ କୌଣସି ଗୋଟିଏ ଚିନ୍ତାଧାରା, କୌଣସି ଗୋଟିଏ ଆଭିମୁଖ୍ୟ ରଖିବେ ଯାହାକି ପଜିଟିଭ ରହିବ, ସକାରାତ୍ମକ ରହିବ, ନିଶ୍ଚୟ ସ୍ୱାଗତଯୋଗ୍ୟ। କିନ୍ତୁ କଥା ହେଉଛି କଥାରେ ନାହିଁ, କାର୍ଯ୍ୟରେ କରିକି ଦେଖାନ୍ତୁ। ଯଦି ଖାଲି କଥାରେ କହିବେ ହଁ ଆଜ୍ଞା ଆମେ ସମର୍ଥନ କରିବୁ କିମ୍ବା ଆମେ ସକାରାତ୍ମକ ଅଛୁ, ସେଟା ଯଥେଷ୍ଟ ନୁହଁ। ଓଡ଼ିଶାର ଜନସାଧାରଣ ବିଗତ 2 ବର୍ଷ ମଧ୍ୟରେ ଦେଖିଛନ୍ତି କି ପ୍ରକାର ଭାବରେ ଛତିଶଗଡ଼ର ସରକାର ପ୍ରତାରଣା କରିଆସିଛି ମହାନଦୀ ପ୍ରସଙ୍ଗରେ। ଯଦି ସେଇଠି କଂଗ୍ରେସ ସରକାର ଚାହୁଁଛନ୍ତି ଏହି ସମାଧାନ କରିବା ପାଇଁ, ତାହେଲେ ଆଗନ୍ତୁ ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରନ୍ତୁ ଏବଂ କି ପ୍ରକାର ଭାବରେ ତାର ସମାଧାନର ରାସ୍ତା ବାହାର କରିପାରିବେ ସେଥିପାଇଁ କଥା ହୁଅନ୍ତୁ। ଖାଲି ବକ୍ତବ୍ୟ ଦେଲେ ଉଚିତ ହେବ ନାହିଁ।